ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଯାଇଥିଲୁ ଟିକେ ହୋଟେଲ ଖାଇବାକୁ। ଏଇଟା ଗୋଟେ ବିନା ପିଆଜ ରସୁଣର ହୋଟେଲ। ଆଉ ଦେଖିବେ କେତେ ବଢ଼ିଆ, ମାନେ ଟେଷ୍ଟ ୟାର ବହୁତ ବଢ଼ିଆ। ଆଉ ଏଇ ହୋଟେଲର ମାନେ କଦଳୀ ପତ୍ରରେ ଖାଇବା ପୁରା ଘର କଥା ମନେ ପଡ଼ିଯାଉଛି।
ଆଜି ହଉଛି ଫଟୋ।
ଘରେ ଯେମିତି କଦଳୀ ପତ୍ରରେ ଖାଇବାକୁ ଖାଆଯାଏ, ସେମିତି ଲାଗୁଛି। ମାନେ ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ତାପରେ ଆମେ ଖାଇ ଦେଇଥିଲୁ। ଦେଖନ୍ତୁ, କେତେ ନିରାମିଷର କେତେ ଭେରାଇଟି ଆଇଟମ୍ ସବୁ ହେଇଥିଲା, କେତେ ବଢ଼ିଆ। ଆଉ ଡାଲମା ତ ବହୁତ ବଢ଼ିଆ ଥିଲା ଖାଇକି। ତାପରେ ଆମେ ଟିକେ ଗଲୁ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ଆଇସ୍କ୍ରିମ୍ ଖାଇବାକୁ ଗଲୁ। ଦେଖନ୍ତୁ, ଏଠି ଗୋଟେ ବଡ଼ ଆଇସ୍କ୍ରିମ୍ ସପ୍ଟେ, ବଢ଼ିଆ ମାନେ ଭେରାଇଟିର ସବୁ ରହିଛି ଆଇସ୍କ୍ରିମ୍, କେକ୍ ବି ସବୁ ବହୁତ ବଢ଼ିଆ ରହିଛି। ଆମେ ଆଇସ୍କ୍ରିମ୍ ଖାଇକି ବହୁତ ଏନ୍ଜୟ କଲୁ, ବଢ଼ିଆ ଲାଗିଲା ଯାଇକି। ତାପରେ ଆମେ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଆମେ ଆସିଲା ବେଳେ ରାସ୍ତାରେ ଗୋଟେ ଟେଡି ବହୁତ ବିକ୍ରି ହେଉଥିଲା। ମୋର ଟେଡି ବହୁତ ପ୍ରିୟ, ସେଥିପାଇଁ ଟେଡିଟା ନେଇକି ଆସିଲୁ। ଆଉ ଟେଡିଟା ଆପଣମାନେ କମେଣ୍ଟରେ ଜଣେଇବେ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ଟେଡିଟା ନେଇକି ଆସିଲି।
ଏବେ ରୁମକୁ ଯାଉଛି, ପଳେଇ ଆସିଲୁ, ଟେଡିଟା ନେଇକି ଆସିଲି।
ତାପରେ ଇଭିନିଂରେ ଆମେ ଟିକେ ଯାଇଥିଲୁ, ଚାଉମିନ ଖାଇବାକୁ ଇଚ୍ଛା ହେଲା, ଚାଉମିନ ଖାଇବାକୁ ଗଲୁ ଇଭିନିଂରେ।
ଚାଉମିନ ଖାଉଛୁ ଏବେ।
ତାପରେ ରାତିରେ ଆସି ଗୋଟେ ଅଣ୍ଡା ଦମ୍ ତରକାରୀ ବନେଇ ଦେଇଥିଲି।
ଦେଖନ୍ତୁ, ସ୍ପେଶାଲ ଆଇଟମ୍ ଆଜି ହଉଛି।
ତାପରେ ଅଣ୍ଡା ଦମ୍ ତରକାରୀ ରେଡ଼ି ହେଲା, ତାପରେ ଆମେ ଖାଇସାରିଲୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ